10 ଦଫା ଦାବୀ ନେଇ ମୋହନା ଡ୍ରାଇଭରଙ୍କ ଧାରଣା। ଗଜପତି ଜିଲ୍ଲା ମୋହନା ବ୍ଲକର ମୋହନା, ଅଡ଼ବା, ଚାନ୍ଦିପୁଟ, ଲୁହାଗୁଡ଼ିରେ 10 ଦଫା ଦାବୀ ନେଇ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଡ୍ରାଇଭରଙ୍କ ଦାବି, ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହେଉଥିବାରେ ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର ଆଇନ ଆଣିବା, ରାସ୍ତାର ପ୍ରତି 100 କିଲୋମିଟର ଅନ୍ତରରେ ଗାଡ଼ି ପାର୍କିଂ ସହିତ ଶୌଚାଳୟ ବ୍ୟବସ୍ଥା, 55 ବର୍ଷ ପରେ ପେନ୍ସନ୍ ରାଶି ପ୍ରଦାନ, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରଙ୍କୁ 20 ଲକ୍ଷ, ଅକର୍ମଣ୍ୟକୁ 10 ଲକ୍ଷ ପ୍ରଦାନ, ଚିକିତ୍ସା ପାଇଁ 5 ଲକ୍ଷ ସହିତ ଦ୍ୱିତୀୟ ସୈନିକ ମାନ୍ୟତା ଦାବି କରିଛନ୍ତି। ଡ୍ରାଇଭରକୁ ଆବାସ ଯୋଜନାରେ ସାମିଲ କରି ତାଙ୍କ ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ଭଳି ଦାବିଗୁଡ଼ିକ ରଖିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଭାଇ, ଗଜପତି ଜିଲ୍ଲା ମୋହନା ବ୍ଲକ ସଭାପତି ଦାୟିତ୍ୱରେ ଅଛି ବିଜୟ କୁମାର ବେହେରଦଳେଇ।
ଆଜି ଯେଉଁ ବସିଛ ଧାରଣା, କେତେ ଦଫା ଦାବି ନେଇ ବସିଛ, କ'ଣ ପାଇଁ, ସରକାର କ'ଣ ମାନ୍ୟତା ରଖୁଛ ଆଗକୁ?
ଆଜ୍ଞା, ଆପଣ ତ ଜାଣିଥିବେ ସମସ୍ତେ, ଜନସାଧାରଣ ବି ଜାଣିଛନ୍ତି, ସମସ୍ତେ ମିଡ଼ିଆ ଭାଇମାନେ ବି ଜାଣିଛନ୍ତି। ଆମେ ତିନିଥର ବି ଦାବିପତ୍ର ସବୁ ପ୍ରକାରରେ ସରକାର ପାଖରେ ନିବେଦନ କରିଛୁ। ସରକାର କୌଣସି ପଦକ୍ଷେପ ଆମର ତାରିଖ ପରେ ତାରିଖ ନେବା ହେତୁ କୌଣସି ସଫଳତା ପାଇଲାନି। ସେଥିପାଇଁ ଆମେ ଆଖି ଉପରେ ଦୃଷ୍ଟି ରଖି ଆମେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ଓହ୍ଲେଇବା ବୋଲି ସମସ୍ତେ ଡ୍ରାଇଭର ଭାଇମାନେ ନିଷ୍ପତ୍ତି ନେଲୁ। ଆଉ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସଫଳତା କରିବୁ ବୋଲି ଆମର ନିଷ୍ପତ୍ତି ହେଇଛି।
ମୁଖ୍ୟ କ'ଣ ରହିଛି ସମସ୍ୟା?
ମୁଖ୍ୟ ଆଜ୍ଞା, ଆମର 10 ଗୋଟି ଦାବି ଅଛି ସରକାର ପାଖରେ। ବହୁତ ଥର ମାଧ୍ୟମରେ ଆମେ ଜଣେଇଛୁ ସରକାରକୁ। ସାଧାରଣ ଦାବି ଆଜ୍ଞା, ଏ ଯାକ କୌଣସି ପୁରା ରାଜସ୍ୱର ସମ୍ପତ୍ତି ସରିଗଲା ପରି କୌଣସି ଦାବି ନାହିଁ। ଏଇଟା ସାଧାରଣ ଗୋଟେ, ଜନସାଧାରଣ ବି ଦେଖିଲେ ବି କହୁଛନ୍ତି ଯେ ଏଇଟା ଗୋଟେ ସାଧାରଣ ଦାବି, ସରକାର ଆଜି ପର୍ଯ୍ୟନ୍ତ କାହିଁକି ଏମାନଙ୍କୁ ଦିଆଯାଉନି ବୋଲି କହୁଛନ୍ତି। ସେଇଟା ବି ଆମେ ଜାଣୁଛୁ। ସରକାର ପାଖରେ ବି ନିବେଦନ କରୁଛୁ ଯେ କୌଣସି ଆମେ ଏ ଯେଉଁ ଦାବିପତ୍ରର କିଛି ସାଧାରଣ ବୋଲି ସମସ୍ତେ ଜନସାଧାରଣ କହୁଛନ୍ତି, ସରକାର ବି କହୁଛନ୍ତି, ହେଲେ ମଧ୍ୟ ଆମର ଏ ସାଧାରଣ ଦାବିପତ୍ର ଆଜି ପର୍ଯ୍ୟନ୍ତ ଯେଉଁ ଚିର୍ମ ନିଷ୍ପତ୍ତି ନେଇକି ଯେଉଁ ସରକାର ଡିକ୍ଲେୟାର ନ ଦେବା ହେତୁ ଆମେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଛୁ। 10 ଗୋଟି ଦାବି ଦେଇଛୁ ଆଜ୍ଞା। 10 ଗୋଟି ଦାବି ହେଲା, ଆମର ପ୍ରଥମ ଦାବି ହେଉଛି ଯେଉଁ ଦୁର୍ଘଟଣାରେ ଯେଉଁ ମୃତ୍ୟୁ ଲାଭ କରୁଛନ୍ତି, ତାକୁ ସରକାର କିଛି ସାହାଯ୍ୟ ରାଶି ମିଳୁନି। ସେଥିପାଇଁ ବୋଲି ଗୋଟେ 20 ଲକ୍ଷ ଆମର ତାର ପ୍ରତି ଦାବି ରଖାହେଇଛି। ତାପରେ ବିକଳାଙ୍ଗ ଅବସ୍ଥାରେ ଯଦି ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ପଡ଼ିକି ଘରେ ରହିକି ଭୋକ ଉପାସରେ ଯେଉଁ ଛଟପଟ ହେଉଛନ୍ତି, ତା ପାଇଁ ବୋଲି ଗୋଟେ 10 ଲକ୍ଷ ଟଙ୍କା ବୀମା ରାଶି ଦିଆଯାଉ। ଆଉ ମାଡ଼ ଫାଡ଼ ଯେଉଁ ହେଇକି ଯେଉଁ ପଡ଼ୁଛନ୍ତି ମେଡ଼ିକାଲରେ, ତା ପାଇଁ କିଛି ଟ୍ରିଟମେଣ୍ଟ ବାବଦରେ 5 ଲକ୍ଷ ରଖାଯାଇଛି।
ଆଉ ଗୋଟେ କଥା ଯଦି କହିବା, କେତେ ଦିନ ଯାଏଁ ଧାରଣାରେ ବସିବେ, କ'ଣ ରହିଛି?
ଆଜ୍ଞା ଶୁଣନ୍ତୁ, ସରକାର ଯେଉଁ ପର୍ଯ୍ୟନ୍ତ ଆମର କିଛି ଦାବି ପର୍ଯ୍ୟନ୍ତ ଡିକ୍ଲେୟାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଆମର ନିଷ୍ପତ୍ତି ନିଆଯାଇଛି।
ମୋହନା ବ୍ଲକ ଡ୍ରାଇଭର ସଂଘ ସଭାପତି ବିଜୟ କୁମାର ବେହେରଦଳାଇଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି। ସରକାର ଏହାକୁ କାର୍ଯ୍ୟକାରୀ ନକଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ମୋହନା ଡ୍ରାଇଭର ସଂଘ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।